ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆମର ଆଜି କମଳ ଭଞ୍ଜା ଯିବ, ସେଥିପାଇଁ ଭୋଗ ଦେବା ପାଇଁ ଯାଇଥିଲୁ ଗଡ଼ିଆ ପାଖକୁ। ଗଡ଼ିଆ ପାଖରୁ ଆସି ରାତି ହେଇଗଲା। ରାତିରେ ଆମର ଭାତ, ତରକାରୀ ଆଉ ରୋଷେଇ କରିକି ସବୁ ଦିଆଯାଏ, ତ ଭୋଗ ଲଗାଯାଏ। ଏଠି ସବୁ ଭୋଗ ଲଗା ହେଇଛି, ଖିଚୁଡ଼ି ଆଉ ଭାତ, ତରକାରୀ, ଡାଲି, ଭଜା। ତ ଏଠି ଦୀପ ଲଗାଉଛନ୍ତି ବୋଉ ଆଉ ଆଇମା। ତ ସେମାନେ ଭୋଗ ଲଗେଇଲେ। ତ ଭୋଗ ଲଗେଇ ଏବେ ଭୋଗ ଦିଆ ସରିଗଲା, ସେମାନେ ପଳେଇବେ। ପଳେଇଲେ। ଏବେ ଆମର ଯାହା ପାଇଁ ବଢ଼ା ହେଇଥିଲା, ସେମାନେ ଆସିଲେ। ଯାହା ପାଇଁ ଭୋଗ ଲଗା ହେଇଥିଲା, ଅତିଥିମାନେ ସେମାନେ ଖାଉଛନ୍ତି। ଦେଖନ୍ତୁ, ମା, ଛୁଆ, ବାପ ତିନି ଜଣ ଆସିଛନ୍ତି। ତ ଦେଖନ୍ତୁ, ଏଠି ଘୋଡ଼ା ଆସିଛି। ତ ଆମ ଛକକୁ ବହୁତ ଜୋରରେ ଖରା ହେଉଥିଲା, ବହୁତ ଜୋରରେ। ସେ ଠିଆ ହେଇଛି ଖରାରେ। ମୁଁ ତାକୁ କହୁଛି, କାହିଁକି ଖରା ଠିଆ ହେଇଛି, ପଳେଇବା ଛାଇକି। ତ ସିଏ ମୋତେ ଡର ଲାଗୁଥାଏ, କିନ୍ତୁ ଆଣୁନଥାଏ। ସେ ଠିଆ ହେଇଛି। ତ ତା ଘୋଡ଼ାବାଲା ଯିଏ ଆସିଥିଲେ ନେଇକି, ସିଏ ଯାଇଛନ୍ତି ଦୋକାନ। ସିଏ ଏକା ଠିଆ ହେଇଛି ସେଇଠି ଖରାରେ। ତ ମୁଁ ତାକୁ ଦେଖି ବହୁତ ମନ ଖୁସି ହେଇଗଲା। ମୋ ପୁଅ କଥା ଭାବୁଥାଏ, କିନ୍ତୁ ସେ ଅଙ୍ଗନବାଡ଼ି ଯାଇଥିଲା, ସେ କିନ୍ତୁ ଆସିନଥିଲା ଆଉ ସେ ଦେଖିନାହିଁ। ତ ଏବେ ଘୋଡ଼ାକୁ ନେଇ ଆସିଲି ଛାଇକି। ତାକୁ ଗୋଟେ ବାଇଗଣ ଦେଲି ଖାଇବା ପାଇଁ। ସେ ମୋ ହାତରୁ ଖାଇଲା, ବହୁତ ମନ ଖୁସିରେ ଖାଇଲା। ମୋତେ ଡର ଲାଗୁଥାଏ, ତା ପାଖକୁ ମୁଁ ଯାଇପାରିନଥାଏ। ତ ଧୀରେ ଧୀରେ ଚେଷ୍ଟା କଲି ଯିବା ପାଇଁ, ଯାହା ହଉ ମାରିଲାନି। ତ ତା ପାଖକୁ ଗଲି, ତାକୁ ଦେଲି ବାଇଗଣ, ସିଏ ଏବେ ଖାଉଛି। ତ ମୋ ମନ ବହୁତ ଖୁସି, ଯାହା ମୋ ହାତରୁ ଘୋଡ଼ା ଖାଇଲା। ଆଉ ଡଲି, ମାଣିକ ଏଠି ଠିଆ ହେଇଛନ୍ତି। ତ ମୁଁ ତାକୁ ବାଇଗଣ ଦେଉଛି। ସମସ୍ତେ ଦେଖିକି ତାଙ୍କ ମନ ଖୁସି ବହୁତ। ତ ଦେଖ,
ତା କୁଆଡ଼େ।